ସଂକ୍ଷେପରେ ତାଙ୍କର ଅଭିଭାଷଣ ରଖିବେ।
ବହିମିଶନ-୩୬୫ ଗୌରାଙ୍ଗ ବାବୁ, ଇତାର ଉପରେ ଆର୍ କହେମି କାଣା? ସମିଆ ଥିଲେ କେନ୍ ଡାହିନୁ ଯାଇକିରି କେନ୍ ଡାହିନୁ ପଡ଼ିକିରି କେନ୍ କେ ଡେଗିଥିତି ଯେ ତ କହି ନାଇଁ ହୁଏ। ସେଥିର୍ ଲାଗି ଖାଲି ଗୁଟେ କବିତାଟେ ପଢ଼ି ନଉଛେଁ, ସଂସ୍କାରୀ ଫୁଲ୍। ସଂସ୍କାରୀ ଫୁଲ୍। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଗୁଣୀ ଜ୍ଞାନୀ ସାହିତ୍ୟିକଗଣ ଏବଂ ଆଗରେ ବସିଥିବା ମୋର ସମସ୍ତ ଗୁରୁଜନ ତଥା କବିବୃନ୍ଦ, ମୁଇଁ ଗୋଟେ କବିତା ଲେଖୁଛେଁ, ମାତ୍ର ଗୋଟେ ମିନିଟ୍ ଲାଗ୍ବା। ସଂସ୍କାରୀ ଫୁଲ୍। ଲେଖକମାନଙ୍କୁ ତୁହକାବାର ଥି ମାହିର ଗୌରାଙ୍ଗ ଭାଇ, ଲେଖକମାନଙ୍କୁ ତୁହକାବାର ଥି ମାହିର ଗୌରାଙ୍ଗ ଭାଇ, ଦିନକ ଗୁଟେ ବହି ଛପାବାର କିଏ ଦେଖିଛନ୍ କାହିଁ? କିଏ ଦେଖିଛନ୍ କାହିଁ? ଅନ୍ଧାମାନଙ୍କୁ ବାଟ ଦେଖାସନ୍ ଲେଖକ ସମାଜ ଯେତେ, ଅନ୍ଧାମାନଙ୍କୁ ବାଟ ଦେଖାସନ୍ ଲେଖକ ସମାଜ ଯେତେ, ତହକ ପାଇକରି କବି ଲେଖକ ବଢୁଛନ୍ କେତନି କେତେ, ବଢୁଛନ୍ କେତନି କେତେ। କଲମ ଟିପି ଥି ଲାଇଟ୍ ଜଲେଇ କରି ଅନ୍ଧାରକେ କରସନ୍ ଉକିଆ। କବି ଲେଖକ ମାନେ କଲମ ଟିପି ଥି ଲାଇଟ୍ ଜଲେଇ କରି ଅନ୍ଧାରକେ କରସନ୍ ଉକିଆ। ଅନ୍ଧାରେ ଡୁଣମେ ନାଇଁ ହଉଁ ଆର୍ ନାଇଁ ହଉଁ କିଏ ଭକୁଆ, ଆର୍ ନାଇଁ ହଉଁ କିଏ ଭକୁଆ। କବି ସମାଜକେ ବିନତି ମୋର୍, କବି ସମାଜକେ ବିନତି ମୋର୍, ସଂସ୍କାରକେ ନାଇଁ ଭୁଲୁ। ଆଜ୍ଞା ମାନେ ଯେତେ ଜଣ ଲେଖବି ଲେଖୁଁ ବି, ଆମର୍ ସଂସ୍କାରକେ ନାଇଁ ଭୁଲୁ। ସଂସ୍କାରୀ ହୋଇ ସଂସ୍କାର ବଗିଚାନୁ ଖାଲି ସଂସ୍କାରୀ ଫୁଲ ତୁଲୁ, ଖାଲି ସଂସ୍କାରୀ ଫୁଲ ତୁଲୁ। ଆର୍ କାହାକେ ଶିଖାବାର ଆଗୁ, ଆର୍ କାହାକେ ଶିଖାବାର ଆଘ ଥୁ ନିଜେ ଶିଖିଥାଉଁ। ଆମର୍ ଲେଖାଲେଟାକେ ଆମେ ଶିଖିଥାଉଁ। କହେବାର କରବାର ତାଲମେଲ ରହୁ, କହେବାର କରବାର ତାଲମେଲ ରହୁ। ହରି ବୋଲ ଦେ ଦଉଁ ଆଜ୍ଞା, ହରି ବୋଲ ଦେ ଦଉଁ। ଜୟ ଜୟ କଳାକାର। ଧନ୍ୟବାଦ ଆଜ୍ଞା।
बोलिए आनंद एक बार ହରି।